ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୋ ପୁଅ ପାଇଁ ମୁଁ କେକ୍ କରିବା ପାଇଁ ଯାଉଛି, ତେଣୁ ମୁଁ ଭାବିଲି ଆପଣଙ୍କ ସହିତ କଥା ବି ହେବି ଆଉ ମୋ ପୁଅର କେକ୍ ବି ହେଇଯିବ। ସେ ସ୍କୁଲ ଯିବା ଯାଏ ତ ବାହାରୁ ମୁଁ ତାକୁ କେକ୍ କିଣିକି ଦିଏନି, କାରଣ ଘରେ ମୁଁ ନିଜେ ହିଁ କେକ୍ ବନାଏ। ତେଣୁ ଆଜି ଯେଉଁ କେକ୍ଟା ବନେଇବି ସେଇଟା ଖାଲି ମୋ ଘରେ ତ ମାଇକ୍ରୋ ଓଭନ୍ ନାହିଁ, ତେଣୁ ୱିଦାଉଟ୍ ଓଭନରେ ମୁଁ ବନେଇବି। ତେଣୁ ରେସିପି ତ ଆପଣମାନଙ୍କୁ ବତେଇବିନି, କାରଣ ଏଇଟା ମୋର କୁକିଂ ଚ୍ୟାନେଲ୍ ନୁହଁ। ତେଣୁ ଆପଣମାନେ ଦେଖନ୍ତୁ ମୁଁ ବନଉଛି, ଆପଣମାନଙ୍କ ସହିତ କଥା ବି ହେବି। ମୁଁ ଏଇ ତିନି ପ୍ରକାର ବିସ୍କୁଟରେ ବନେଇବି କେକ୍। ଇଏ ହେଲା ଡ୍ରାଗ୍ ଫାଣ୍ଟାଷ୍ଟିକ୍ର ଓରିଓ ଟାଇପ୍ର, ମନେ ପଡ଼ୁନି ଏ ବିସ୍କୁଟ୍ ନାଁ କ'ଣ। ଇଏ ହେଉଛି ମ୍ୟାରିଗୋଲ୍ଡ, ଆଉ ଇଏ ହେଲା ନାଇସ୍ର ଗୋଟେ ସୁଗର ବାଲା ବିସ୍କେଟ୍। ତ ତିନିଟାକୁ ମିଶାଇକି ବେକିଂ ସୋଡ଼ା, ଏଠି କ୍ଷୀର ରଖିଛି, ରଖିକି ବନେଇବି, ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କ ସହିତ କଥା ବି ହେବି। ଆଉ ଏଇଥିରେ ହିଁ ମୁଁ ଆଜି ବନେଇବି। ଏଟାକୁ ମୁଁ ପୁରା ହାଇ ଫ୍ଲେମ୍ରେ ତାକୁ ବସେଇଛି, ଆଉ ଇଏ ପୁରା ହିଟ୍ ହେଇଗଲେ ଏଇଥିରେ ହିଁ ହେବ। ମୋର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କୁହନ୍ତୁ କି ଆପଣମାନେ ସବୁ କେମିତି ଅଛନ୍ତି, କାରଣ ଏଇଟା ତ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ସବୁ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଏ ଖରା ଯେମିତି ହେଉଛି, ଆପଣମାନେ ବାହାରକୁ ବାହାରିଲେ ପ୍ରଥମେ ଛତା, ପାଣି ବୋତଲ ଆଉ ଗୋଟେ ଓଦା ଗାମୁଛା ନେଇକି ଯେମିତି ହଉ ଯିବେ। ଏଠି ବି ବହୁତ ଖରା ହେଉଛି, ଓଡ଼ିଶାରେ ବି ବହୁତ ଖରା ହେଉଥିବ, କାରଣ 43 ଟେମ୍ପରେଚର୍ ଅଛି ବୋଲିକା ମୋ ଭାଇ କାଲି ମୋତେ ଫୋନ୍ କରି କହୁଥିଲେ। ତାଙ୍କ ପୁଅର ସ୍କୁଲରେ ଅଲରେଡ଼ି ଛୁଟି ଦିଆ ହେଇଗଲାଣି। ମୋତେ ପଚାରୁଥିଲେ ତୋ ପୁଅର ଛୁଟି ଦିଆହେଇଛି ନା ନାହିଁ। ମୋ ପୁଅର ତ ଛୁଟି ଦିଆହେଇନି, ତାର ମେ ମାସରୁ ଛୁଟି ଦିଆହେଇଯିବ 1ରୁ, ଯେ ତାର ଛୁଟି ହେଲା ସରିଲା ବେଳକୁ, ଖୋଲିଲା ବେଳକୁ ସ୍କୁଲ ସରି ଜୁନ୍ 13-14 ହେଇଯିବ। ତେଣୁ ଆମର ତ ତାଙ୍କର ଛୁଟି ଦିଆହେଇନି, କିନ୍ତୁ ଓଡ଼ିଶାରେ ଛୁଟି ଦିଆହେଇଗଲା। ଏଠି ବି ଟେମ୍ପରେଚର୍ 43, 45, ଏଠି ବି ଗୁଜୁରାଟରେ ବି ଟେମ୍ପରେଚର୍ ଏଠି ବି ସେଇଆ, ବହୁତ ଗରମ ହେଉଛି। ସେଥିପାଇଁ ଦେଖୁନାହାନ୍ତି ମୁଁ ଝରକା ବି ବନ୍ଦ କରିଛି। ତେଣୁ ପୁଅ କହିଲା ଖୁସିରେ ତା ପାଇଁ ବନଉଛି। ତେଣୁ ଏବେ କ'ଣ କଲି, ସେ ଯେଉଁ ବିସ୍କୁଟକୁ ଆପଣଙ୍କୁ ଯେଉଁ ଦେଖେଇଥିଲି, ସେ ବିସ୍କୁଟକୁ ପ୍ରଥମେ ମୁଁ ତାକୁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡରରେ ସବୁ ମିଶେଇକି, ତାପରେ ଏଠି ରଖିକି ଏମିତି କରୁଛି। ଯଦି ମୋ କେକ୍ ଦେଖିବାକୁ ଭଲ ଲାଗିଲା ଆପଣମାନଙ୍କ ଆଖିକୁ, ତାହେଲେ ମୋତେ କହିଲେ ମୁଁ ଆପଣଙ୍କ ପାଇଁ ପର୍ସନାଲ୍ କୁକିଂର କେକ୍ର ଭିଡ଼ିଓ କରି ନିଶ୍ଚୟ ପଠେଇବି। ଏଇଟା ତ ନୁହେଁ, ସେଥିପାଇଁ ଏତେ ମୁଁ ଦେଖେଇନି। ବାସ୍ ମୁଁ କହିଲି ମୁଁ ତ କାମ କରୁଛି, ଆପଣଙ୍କ ସହିତ କଥା ହେଇଯିବି। ଆଉ ଗୋଟେ କଥା ଜାଣିଛନ୍ତି, ଆପଣମାନଙ୍କ ସହିତ କଥା ହେଇକିରି ମୋ ନିଜର ଗୋଟେ କନଫିଡେନ୍ସ ବଢ଼ିଯାଇଛି ଯେ ହଁ, ମୋ ନିଜ ଲୋକଙ୍କ ସହିତ ମୁଁ କଥା ହେଉଛି ବୋଲିକା ମୋର ଗୋଟେ କନଫିଡେନ୍ସ ଲେଭଲ୍ ବହୁତ ବଢ଼ିଯାଇଛି, ଆଉ ମୁଁ ଆପଣଙ୍କ ସହିତ ବହୁତ କ୍ଲିଅର୍ ବି କଥା ହେଇପାରୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ୟାକୁ ଫେଣ୍ଟିକିରି ତାକୁ ବସେଇଦେବି। ମୁଁ କେତେ ଆଗ୍ରହରେ ମୋ ପୁଅ ପାଇଁ କରୁଛି କହିଲେ କେକ୍। ଆମ ବାପା ମା' ବି ସେମିତି ଆମମାନଙ୍କ ପାଇଁ କେତେ କ'ଣ ଆଗ୍ରହରେ କରିଥିବେ। ଆମେ ଯେତେବେଳେ ପିଲା ହେଇଥିବା, ସେତେବେଳେ ଆମ ବାପା ମା' ବି ଆମମାନଙ୍କ ପାଇଁ କେତେ କ'ଣ କରିଥିବେ, କେତେ କଷ୍ଟ, କେତେ ଦୁଃଖ, କେତେ କ'ଣ କରିକିରି ଆମମାନଙ୍କୁ ବଡ଼ କରିଥିବେ। ଆମେ ଯେମିତି ଆମ ପୁଅମାନଙ୍କ ପାଇଁ ଫିଲିଙ୍ଗସ୍ ଆମ ମନ ଭିତରେ ରହୁଛି, ସେମିତି ଆମ ବାପା ମାଆଙ୍କର ବି ସେମିତି ଫିଲିଙ୍ଗସ୍, ସେମ୍ ଫିଲିଙ୍ଗସ୍ ଆମମାନଙ୍କ ପାଇଁ ରହୁଥିବ। ମୁଁ ବୋଧେ ଭାବୁଛି ସବୁ ବାପା ମାଆଙ୍କର, ଆମ ବୋଲି ମାନେ ସବୁ ଯେତେ ଦୁନିଆରେ ମା ବାପା ଅଛନ୍ତି ସମସ୍ତଙ୍କର ଫିଲିଙ୍ଗସ୍ ସେମ୍ ହେଇଥିବ। ସେ ପଇସା ବାଲା ହଉ ୟା ଗରିବ ହଉ, ଯିଏ ଯେମିତି ବି ହଉ, କିନ୍ତୁ ସମସ୍ତଙ୍କର ଫିଲିଙ୍ଗସ୍ ପ୍ରାୟ ସେମ୍ ହିଁ ଥିବ। କିନ୍ତୁ ଆଜିକାଲିର ପିଲାମାନେ ବୁଝୁନାହାନ୍ତି ଯେ ବାପା ମାଆଙ୍କର ମୂଲ୍ୟଟା କେତେ ବଡ଼। ଏ ଦୁନିଆରେ ବାପା ମାଆଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ସବୁକିଛି ମିଳିବ, କିନ୍ତୁ ବାପା ମାଆ ଗୋଟେ ଏମିତି ଅମୂଲ୍ୟ ଜିନିଷ, ଏ ଜିନିଷଟା କେଉଁଠି ମିଳିବନି। ଯେଉଁ ମା 9 ମାସ ଧରି ପେଟରେ ରଖିକିରି ଆମକୁ ଜନ୍ମ କରିଥିଲା, ସେ ନାଡ଼ା କାଟିକି ଯେଉଁ ଆମକୁ ଅଲଗା କରାଯାଏ ମା ଆଉ ପିଲାଠୁ, ତାକୁ କେଉଁଠୁ ମିଳିବ? ସେ ଫିଲିଙ୍ଗସ୍ କେଉଁଠୁ ଆସିବ? ଗୋଟେ ମା ରାତି ସାରା ଅନିଦ୍ରା ହେଇକି ଆମକୁ ଯେଉଁ ଶୁଆଉଥିଲା, ଆମ ହାତ ଧରିକି ଚାଲୁଥିଲା, ଆଜି ଯେତେବେଳେ ଆମେ ବଡ଼ ହେଇଯାଉଛେ, ବାପା ମାଆଙ୍କୁ ଭୁଲି ଯାଉଛେ ଯେ ବାପା ମା ଆମମାନଙ୍କ ପାଇଁ କ'ଣ କରିଛନ୍ତି। କିନ୍ତୁ ଏଇ ଜିନିଷଟା ଭୁଲିବା କଥା ନୁହେଁ ଯେ ବାପା ମା ଆମ ପାଇଁ କ'ଣ କରିଛନ୍ତି। ଓଲଟି ଇଏ ମନେ ରଖିବା କଥା ବାପା ମା ଆମମାନଙ୍କ ପାଇଁ କ'ଣ ନ କରିଛନ୍ତି। କିନ୍ତୁ ଆମେମାନେ ସବୁ ଭୁଲି ଯାଉଛେ, ଯେଉଁଟାକି ଭୁଲିବା କଥା ନୁହେଁ। ବାପା ମାଆଙ୍କର ମୂଲ୍ୟଟା ଏତେ ବଡ଼ ଯେ ସ୍ୱୟଂ କୃଷ୍ଣ ଭଗବାନ ଯଶୋଦା ମା ଆଉ ଦେବକୀ ମାଙ୍କୁ ଦୁଇ ଜଣଙ୍କୁ ବି ସସମ୍ମାନରେ ଦୁଇଟା ଆଖି କରି ରଖିଥିଲେ।
ଆମର ଗୋଟିଏ ମା ଯିଏ ଆମକୁ ଜନ୍ମ କରିଛି, ଯାହା କୋଳରେ ଆମେ ବଢ଼ିଛେ, ଆଜି ପୁଅମାନେ ବାହା ହେଇଗଲା ପରେ ଭାବୁଛନ୍ତି ଯେ ଆମର ବାପା ମାଆଙ୍କ ସହିତ କିଛି ସମ୍ପର୍କ ନାହିଁ। ସେ ବୋହୂ ଆସିକି କହୁଛି କ'ଣ ନା ମୋ ସ୍ୱାମୀ ମୋର। କିନ୍ତୁ ଜାଣିବା ଦରକାର ଯେ ସେ ମାଆଟା କେତେ ଦିନ ଆପଣଙ୍କୁ ବଡ଼ କରିବାରୁ ତ ପୁଣି ଆପଣ ହେଇଛନ୍ତି ନା। ଆପଣ ଯଦି ସେତିକି ବଡ଼ ସେ ନ କରିଥାନ୍ତେ, ତମ ସ୍ୱାମୀ ବୋଲି କେମିତି ହେଇଥାନ୍ତା? ଏଇ କଥାଟା ସମସ୍ତେ, ମୁଁ ବି ଗୋଟେ ଘରର ବୋହୂ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ମୋ ଶାଶୁ ନାହାନ୍ତି, 2010ରୁ ମରିଯାଇଛନ୍ତି। ଶ୍ୱଶୁର ଇଏ ବହୁତ ପିଲା ପିଲା ଥିଲେ, ଯିଏକି ଶ୍ୱଶୁର ବି ଅଫ୍ ହେଇଯାଇଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଅଛି ସେମାନେ ବୁଝିପାରୁନାହାନ୍ତି। ମୋ ଶାଶୁ ବହୁତ ଭଲ, ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର କ୍ୟାନ୍ସର ହେଲା, ଯାହାଫଳରେ କି ସେ 2010ରେ ଅଫ୍ ହେଇଗଲେ। ମୁଁ 2008ରେ ଜୁନରେ ମୋର ବାହାଘର ହେଲା, କିନ୍ତୁ 2010ର ଏପ୍ରିଲ 11ରେ ସାୟଦ ତାଙ୍କର ଡେଥ୍ ହେଇଗଲା। ଏତିକି ଦିନ ହିଁ ତାଙ୍କ ସହିତ ମୋର ଥିଲା କନେକ୍ଟେଡ଼, କିନ୍ତୁ ବହୁତ ଭଲ ରିଲେସନ୍ ଥିଲା। ମୁଁ ମୋ ମାଆଠୁ ବି ତାଙ୍କୁ ବହୁତ ଭଲ ପାଏ। ଏଇନେ ଭଗବାନ ଦେହରୁ ମୋ ନିଜ ମା ବାପା ବଞ୍ଚିଛନ୍ତି, ତାଙ୍କ ପାଇଁ ମୋର ବହୁତ କିଛି କରିବାକୁ ଇଚ୍ଛା ଅଛି, କିନ୍ତୁ ଝିଅ ହିସାବରେ ନିଜେ ଚାକିରି ଯେତେବେଳେ କରୁନି, ତାଙ୍କ ପାଇଁ କ'ଣ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି। ମା ବାପାଙ୍କ ପାଇଁ କିଛି କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ, ତାକି ମୋ ଦ୍ୱାରା ମୁଁ କିଛି କରିବା ପାଇଁ ଚାହେଁ ମୋ ମା ବାପା ପାଇଁ, କାହିଁକିନା ଜୀବନରେ ସବୁଠୁ ବହୁତ ଭଲ ପାଏ ମୋ ମାଆକୁ। ମୋ ମା ମୋର ଗୋଟେ ସାଙ୍ଗ କହିଲେ ଚଳେ, କିନ୍ତୁ ଏଇନେ ଯେଉଁ ଟାଇପ୍ର ପରିସ୍ଥିତି, ଝିଅକୁ ବାହା କରିଦେଲା ପରେ ବାପା ମା ମାନେ ଭାବୁଛନ୍ତି ଯେ ଝିଅର ଆମ ଉପରେ କୌଣସି କର୍ତ୍ତବ୍ୟ ନାହିଁ, କି ଝିଅ ଭାବୁଛି ମୋର କିଛି କର୍ତ୍ତବ୍ୟ ନୁହଁ ନାହିଁ। ସେଇଟା ବୁଝିବା ବହୁତ ଭୁଲ ମୋ ମତରେ। ଆପଣଙ୍କ ମତରେ କ'ଣ ମୁଁ କହିପାରିବିନି ମୋ ମତରେ, କିନ୍ତୁ ନା ମୁଁ ଚାକିରି କରିନି, ଗୋଟେ ହାଉସ୍ ୱାଇଫ୍, ସେଥିପାଇଁ ମୁଁ ଚାହିଁଛି ଯେ ମୁଁ କିଛି କରିକି ମୋ ମା ବାପାଙ୍କ ପାଇଁ କିଛି କରିବି, କାହିଁକିନା ମୋ ବାପା ବି ଦିନେ ପ୍ରାଉଡ଼୍ ଫିଲ୍ କରନ୍ତୁ ଯେ ମୁଁ ଝିଅ ଜନ୍ମ କରିକି କିଛି ଭୁଲ କରିନି, ବରଂ ଝିଅ ଜନ୍ମ କରିକି ବହୁତ ଭଲ କରିଛି। କାରଣ ଆଜିକାଲି ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଭଲ, କାହିଁକିନା ସେମାନେ ବାପା ମାଆଙ୍କ ପାଇଁ ବହୁତ ଚିନ୍ତିତ ହୁଅନ୍ତି। ପୁଅମାନେ ବି ବହୁତ ଭଲ, କିନ୍ତୁ ସମୟ ପରିସ୍ଥିତି ସବୁ କିଛି ସବୁ ଚେଞ୍ଜ ହେଇଗଲାଣି, ଯାହାଫଳରେ କି ଆମେ କାହା ଉପରେ କିଛି କହି ବି ପାରୁନେ। ସମୟ ହିଁ ସମସ୍ତଙ୍କୁ ଚେଞ୍ଜ ହିଁ କରିଦେଉଛି। ଏଇଟା କଳିଯୁଗ ଯେତେବେଳେ ଚେଞ୍ଜ କରିଦେଉଛି, ସେଥିପାଇଁ ଆମେ କାହାକୁ କିଛି କହି ବି ପାରିବାନି। ଭଗବାନ କରନ୍ତୁ ସବୁ ପୁଅମାନେ ବହୁତ ଭଲରେ ନିଜ ମା ବାପାଙ୍କୁ ରଖନ୍ତୁ। ମୋର ଗୋଟିଏ ଛୋଟିଆ ପ୍ରୟାସ ଯେ ମୁଁ ମୋ ମା ବାପାଙ୍କ ପାଇଁ କିଛି କରିବା ପାଇଁ ଚାହେଁ, ସେଥିପାଇଁ ଏ ଚ୍ୟାନେଲଟି ଖୋଲିଛି। ଆପଣମାନଙ୍କର ସହଯୋଗୀ ଓ ସହମତି ବିନା ମୋର ଏଇଟା ସମ୍ଭବ ବି ନୁହେଁ, କାରଣ ଆପଣମାନଙ୍କର ସହଯୋଗ ହେଲେ ହିଁ ଏତେ ବଡ଼ ଯେଉଁ ପ୍ଲାଟଫର୍ମରେ ମୁଁ ନିଜକୁ ଟିକେଇ ପାରିବି, ନହେଲେ ତିଷ୍ଠି ବି ପାରିବିନି। ସେଥିପାଇଁ ତେଣୁ ମୁଁ ବି ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ବି ଓଡ଼ିଆ ଭାଇ ଭଉଣୀମାନେ ଦେଖୁଥିବେ, ସମସ୍ତେ ମା ବାପାଙ୍କୁ ବହୁତ ରେସପେକ୍ଟ କରନ୍ତୁ। ସେମିତିରେ ଆମେ ତ ଦୀକ୍ଷିତ ଲୋକ, ଆମର ସବୁବେଳେ କୁହାଯାଏ ଯେ ମା ବାପାଙ୍କୁ ରେସପେକ୍ଟ କରିବାଟା ନିହାତି ଜରୁରୀ, କାହିଁକିନା ମା ବାପାଙ୍କୁ ରେସପେକ୍ଟ ନ କଲେ ଦୁନିଆରେ କିଛି ନାହିଁ। ସବୁଠୁ ଅମୂଲ୍ୟ ଧନ ଯେଉଁ କହନ୍ତିନି ମା ବାପା। ଦେଖୁନାହାନ୍ତି କେତେ ଖରା ଯେ ମୁଁ ଝରକା ବନ୍ଦ କଲା ପରେ କେତେ ଖରା ପାସ୍ ହେଉଛି, କ୍ୟାମେରା ସାମ୍ନାରେ ଭଲ ଆସୁନି ବି। ଝରକାଟାକୁ ସେଥିପାଇଁ ପୁରା ଦେଇଦେଲି। ମୋର ଇଏ ହେଇଗଲାଣି, ମୁଁ କେକ୍ ବସେଇଦେବି। ତଳେ ବାଡ଼େ ତେଲରେ ଗ୍ରୀସ୍ କରିଦେଇଛି। ଏବେ କେକ୍ ପାଟର୍ନଟା ପକେଇ ତା ଦେହରେ ବସେଇଦି। ହଁ ସରି, ଖିସମିସ୍ ପକେଇବା ଭୁଲି ଯାଇଛି। ମୋ ପୁଅ ନହେଲେ କହିବ ଯେ ଖିସମିସ୍ କାହିଁ ପକେଇଲୁନୁ ବୋଲିକା। ଟୁଟି ଫୁଟି ବି ପକା ହୁଏ, ମୋ ଘରେ ଏଇନେ ମୋ ପାଖରେ ଏଇନେ ଟୁଟି ଫୁଟି ନାହିଁ। ଆଜି ଭାବୁଛି ବନେଇବି, କାହିଁକିନା ତରଭୁଜ ଅଛି, ସେଇଥିରୁ ବନେଇବି ଟୁଟି ଫୁଟି। ମୁଁ ଘରେ ଅଙ୍ଗୁରୁ, ଟୁଟି ଫୁଟି, ତାପରେ କେକ୍ ମୁଁ ସବୁ ନିଜେ ହିଁ ବନେଇ ଦିଏ। ଏବେ କେକ୍ର ହେଇଗଲାଣି। ଏଇଟା ଯେଉଁ ଗରମ କରିଥିଲି ଏବେ ତାତିଗଲାଣି, ତ ଆକୁ ଥୋଇଦେବି ଆରାମସେ। ତାର ସେ ହେଇଯିବ। କେକ୍କୁ ଗ୍ୟାସ୍ ଉପରେ ରଖିଦେଇକିରି ମୁଁ ଆସିକି ଏଠି ବେଡ଼ରୁମ୍ରେ ବସିଛି। ଗରମ ବି ପ୍ରବଳ ହେଉଛି, କାରଣ ଟେମ୍ପରେଚର୍ ଏଠି ବହୁତ ଅଧିକ, ସେଥିପାଇଁ ଗରମ ବି ବହୁତ ହେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟରେ ନିଶ୍ଚୟ ବତେଇବେ ଯେ ମୁଁ ଯେଉଁଟା କହୁଛି ସେଇଟା ଠିକ୍ ନା ଭୁଲ। ମୁଁ କାହା ଉପରେ କୌଣସି ଜିନିଷରେ ଆକ୍ଷେପ କରି କହୁନି, ଯେଉଁଟା ରିଆଲିଟି ଯେଉଁଟା ସେଇଟା ହିଁ କହୁଛି।
ସବୁ ଝିଅ ଆଉ ସବୁ ପୁଅମାନଙ୍କର କର୍ତ୍ତବ୍ୟ ଯେ ମା ବାପାଙ୍କର ସେବା କରିବା। ଯଦି ସମସ୍ତେ ଏମିତି ପଛଘୁଞ୍ଚା ଦେବେ, ବିଚାରା ମା ବାପା ମାନେ ଏ ଦୁନିଆରୁ ଯିବେ କୁଆଡ଼େ? ସବୁ ବୃଦ୍ଧାଶ୍ରମ ବି ଭରିଯିବ, ଯେଉଁଠିକି ସେମାନେ ବି ରହିପାରିବେନି, ଲାଷ୍ଟକୁ ଫୁଟପାଥକୁ ପଳେଇ ଆସିବେ। ଭଗବାନ ଆମକୁ ପଠେଇଛନ୍ତି, ହେଲେ ଯାହାକୁ ପଠେଇଛନ୍ତି, ଆମକୁ ଯେଉଁ ପଠେଇଛନ୍ତି, ଆମକୁ ଆସିବା ପାଇଁ ଗୋଟେ କୋଳ ଦେଇଛନ୍ତି, ଯାହା ଗର୍ଭରେ ଆମେ ଥିଲେ 9 ମାସ କାଳ। ସିଏ ଆମକୁ ଗର୍ଭରେ ରଖିଥିଲା ବୋଲିକା ତ ଆମେ ଆଜି ମୁଁ ଆପଣଙ୍କ ସହିତ ହଉ କି ଆପଣ ଯାହାମାନଙ୍କ ସହିତ ହଉ କଥାବାର୍ତ୍ତା ତ ହେଇପାରୁଛେ ନା। ଯଦି ସିଏ ହିଁ ଆମକୁ ନ ରଖିନଥାନ୍ତା କି ଦୁନିଆକୁ ନ ଆଣିଥାନ୍ତା, ତାହେଲେ ଆମେମାନେ ଆଜି ଏତେ ବଡ଼ ବି ହେଇକି କଥାବାର୍ତ୍ତା କହି କରି ବି ପାରିନଥାନ୍ତେ। ସେଇ ମାଆକୁ ଯଦି ଅସମ୍ମାନ କରିବା, ତାହେଲେ ସେ ମାଆକୁ କେତେ ଧକ୍କା ଲାଗିବ। କାହିଁକିନା ଆମକୁ ଯଦି ଏଇନା ଆମ ପୁଅ ଆମକୁ କ'ଣ କହିଦେଉଛି କି ମୁଁ କାହିଁ ନ କାହିଁକି, ମୋ ପୁଅ ଯେତେବେଳେ ମୋତେ କ'ଣ କହିଦିଏ, ମୁଁ ବି ଭାବେ ମୋ ପୁଅ ବି ବଡ଼ ହେଲେ ମୋତେ ସେୟା କରିବ। ମୁଁ ବି ମୋ ନେଚର୍ ହେଲା ଟିକେ ଇନୋସେଣ୍ଟ। ମୁଁ କାରଣ ଭାବୁକ, ମୁଁ କହୁ କହୁ ବି ବହୁତ କିଛି ଭାବିଲେ ଆଖିରୁ ମୋର ଲୁହ ଏମିତି ବି ବୋହି ଆସେ। ତେଣୁ ସେମିତି କୌଣସି ଡ୍ରାମା ବି ନୁହେଁ, କାହିଁକିନା ମୋ ଯେତେବେଳେ ବି ମୋ ମାଆଙ୍କ କଥା ମୋର ମନେ ପଡ଼େ, ମୁଁ ଦୂରରେ ରହେ, ତେଣୁ ଯେତେବେଳେ ମନେ ପଡ଼େ ମୋତେ ଭାରି ଦୁଃଖ ଲାଗେ। ଏମିତି ତ ସବୁଦିନ ମୁଁ ତା ସହିତ କଣ୍ଟାକ୍ଟ କରେ ଫୋନ୍ରେ, ତଥାପି ମୋ ପାଖରେ ନାହିଁ। ମୁଁ 3 ଦିନ ରାସ୍ତା ଅତିକ୍ରମ କରିକିରି ଏଠି ଆସି ଅଛି, କାରଣ ହଜବେଣ୍ଡ ଜବ୍ କରୁଛନ୍ତି। ତ ମୋର ଏଠି ରହିବା ନିହାତି ଜରୁରୀ, କାହିଁକିନା ତାଙ୍କ ପାଖରେ ମୋ ଛୁଆ ବି ପଢ଼ୁଛି, ମୁଁ ଚାହିଁଲେ ବି ଯାଇପାରିବିନି। ତେଣୁ ଘରେ ଶାଶୁ ଶ୍ୱଶୁର ବି ନାହାନ୍ତି। ତେଣୁ ଶାଶୁ ଯେତେବେଳେ ଥିଲେ ସେ ବି ବହୁତ ଭଲ ପାଆନ୍ତି, ସିଏ ବି କ୍ୟାନ୍ସରରେ ମରିଯାଇଛନ୍ତି। ବେଳେବେଳେ ଏକୁଟିଆ ରହିଲା ବେଳେ ସମସ୍ତଙ୍କ କଥା ମନେ ପଡ଼େ। ଦୂରରେ ରହିଲେ ଯେତେବେଳେ ନିଜ ଲୋକଙ୍କ କଥା ମନେ ପଡ଼େ, ସେତେବେଳେ ବହୁତ ଦୁଃଖ ଲାଗେ। କାହିଁକିନା ଖାସ୍ କରି ଯେଉଁ ଟାଇମ୍ରେ ଦେହ ବେଶୀ ଖରାପ ହେଇଥିବ ୟା ଏକୁଟିଆ ଲାଗୁଥିବ, ସେଇ ଟାଇମ୍ରେ ବହୁତ ମନେ ପଡ଼େ। ମୁଁ ତ ବହୁତ ମନେ ପକାଏ, କିନ୍ତୁ ମୋର ସେ ସୌଭାଗ୍ୟ ନାହିଁ ଯେ ମୋ ଶାଶୁ ମୋ ପାଖରେ ରହିବେ। ମାଆଙ୍କୁ ଆଣିକି ରଖିବା ଭବିଷ୍ୟତରେ ଦେଖିବା, କାଳିଆ ଠାକୁର ଯଦି ଚାହିଁବେ, ସେ ଯଦି ଆସିକି ରହିବ କି କ'ଣ କରିବ, ସେଇଟା ତ ଭବିଷ୍ୟତ କଥା ମୁଁ ବି କହିପାରିବିନି। କିନ୍ତୁ ହଁ, ମୁଁ ବହୁତ ଭଲ ପାଏ ମୋ ମା ବାପାଙ୍କୁ, ବହୁତ ଭଲ ପାଏ, ମୋ ଶାଶୁଙ୍କୁ ବି ଭଲ ପାଏ। ଆଶା କରୁଛି ସମସ୍ତେ ସେମିତି ରେସପେକ୍ଟ ଦିଅନ୍ତୁ, କାରଣ ଦୁନିଆରେ ଯଦି ରେସପେକ୍ଟ ଜିନିଷ ଗୋଟେ ନ ରହିବ, ତାହେଲେ ଏ ଦୁନିଆରୁ ସବୁକିଛି ଓଲଟ ପାଲଟ ହିଁ ହେଇଯିବ। ତେଣୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆପଣମାନେ ଲାଇକ୍ କରିବେ। ଆଜି ଭିଡ଼ିଓରେ କ'ଣ କହିଛି ମୁଁ ନିଜେ ବି ଜାଣିନି, ଏଡ଼ିଟିଂ କଲେ ଜଣାପଡ଼ିବ କ'ଣ କହିଛି କ'ଣ ନାହିଁ। ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କଲେ ହିଁ ମୋର ଯେଉଁ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଯଦି ବେଶୀ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟଗୁରୁ। ମୁଁ ଜୟଗୁରୁ ଲେଖିଲେ ଜାଣିବି ଯେ ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି। ତ ଇଚ୍ଛା ହେଲେ ସେୟାର କରିବେ, କାହିଁକିନା ଆଉ ଅଧିକଟା କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ରହୁଛି। କେକ୍ଟା ହେଲେ ଆପଣମାନଙ୍କୁ ନିଶ୍ଚୟ ତା ଲୁକ୍ ଦେଖେଇବି, ଲାଷ୍ଟ ଲୁକ୍ କେକ୍ର। ତେଣୁ ଆପଣ କେକ୍ର ଲାଷ୍ଟ ଲୁକ୍ଟା ଦେଖେଇକି ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଦେଖନ୍ତୁ, କେକ୍ଟା ପ୍ରାୟତଃ ହେବା ଉପରେ। ଏ ଦେଖନ୍ତୁ ଲୁକ୍। ଏବେ ମୁଁ ଛୁରୀକି ଗୋଟେ ଟୁଥପିନ୍ ଡାଲି ମାନେ ପୂରେଇକି ଦେଖିବି ହେଇଛି ନା ନାହିଁ। ପୁରା ହେଇଗଲା ପରେ ଆପଣଙ୍କୁ କାଢ଼ିକି ଦେଖେଇବି। ଦେଖନ୍ତୁ କେତେ ନରମ ହେଇଛି, ଦେଖନ୍ତୁ ପୁରା ଇଏ। ମୁଁ ତାକୁ କାଟିନି, ତାତିଛି ବୋଲିକା। କେକ୍ର ଲାଷ୍ଟ ଲୁକ୍ ତ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ବା ୟାର ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ୟାର ଭିଡ଼ିଓ ବନେଇକି ଆପଣଙ୍କୁ ନିଶ୍ଚୟ ଅପଲୋଡ଼ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ମୋତେ ଏତେ ସମୟ ଦେଇକି ଦେଖିଥିବାରୁ, ଆପଣଙ୍କ ସମୟ ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ସୁଖରେ ବି ରୁହନ୍ତୁ।